ଏପଟେ ତ ଲୋକମାନେ ଆସିକି କରୁଛନ୍ତି ପିକନିକ୍, ଭୋଜି ସବୁ, ଚୁଲି ମାନ ତିଆରି ହେଇଛି। ଏବେ କିନ୍ତୁ ପରିବେଶଟା ପୁରା ଫାଙ୍କା ଅଛି। ନୂଆବର୍ଷ ଟାଇମ୍ରେ ଭିଡ଼ ହେଉଥିବ। ଗାଧୋଇବା ପାଇଁ ବି ବଢ଼ିଆ ସୁବିଧା ଅଛି। ଏ ଟୋଟାଲ ପୁରା ଏରିଆଟା ଏଇଟା ପୁରା ପଥର ଅଛି, ଗୋଟେ ବଡ଼ ପଥରଟେ। ସେପଟେ ୱାଟରଟା ଫ୍ଲୋ ହେଇକି ଯାଉଛି। ନମସ୍କାର ବନ୍ଧୁଗଣ, ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହ। ଆଜି ଆମେ ଆସି ପହଞ୍ଚିଗଲୁ ଗଞ୍ଜାମ ଜିଲ୍ଲାର ଗୋଟେ ସୁନ୍ଦର ୱାଟରଫଲ୍, ରୋଳା ୱାଟରଫଲ୍। ଏଇଟା ହେଲା ଏଣ୍ଟ୍ରି ଗେଟ୍ଟା। ଯିବା, ଦେଖିବା କେମିତି କ'ଣ ପରିବେଶ ଅଛି।
ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକରେ ରୋଳା ୱାଟରଫଲ୍। ବଡ଼ଗଡ଼ଠୁ ମୋହନା ଯିବା ରାସ୍ତାରେ ମେନ୍ ରୋଡ଼ ପାଖକୁ ଲାଗିଅଛି ୱାଟରଫଲ୍ ଏଣ୍ଟ୍ରି ଗେଟ୍। ଏଭଳିଆ ଗୋଟେ ଏଣ୍ଟ୍ରି ଗେଟ୍ ଦେଖିବାକୁ ପାଇବେ। ଏଠାରୁ ପାଖାପାଖି 3 କିଲୋମିଟର ଭିତରକୁ ଯିବାକୁ ପଡ଼ିବ।
ତପ୍ତପାଣି ଯିବା ବାଟରେ ଏଇଟା ଦେଖିଲୁ, ଏଇଠି ରୋଡ଼ ସାଇଡ଼କୁ ଅଛି ତାର ଗେଟ୍ଟା। କିନ୍ତୁ ଏଇଠି ଆମେ ମ୍ୟାପ୍ରେ ରୁଟ୍ କାଟି ନଥିଲୁ, ତଥାପି ବୁଲିକି ପଳେଇ ଆସିବା କେମିତି କ'ଣ ଅଛି।
ଏହିଭଳି ମାଟି ରାସ୍ତା ଦେଇ ମେନ୍ ରୋଡ଼ ଠାରୁ ପାଖାପାଖି 3 କିଲୋମିଟର ଭିତରକୁ ଯିବାକୁ ପଡ଼ିବ। ବ୍ରହ୍ମପୁର ଠାରୁ ୱାଟରଫଲ୍ର ଡିଷ୍ଟାନ୍ସ 70 କିଲୋମିଟର, ବଡ଼ଗଡ଼ ଠାରୁ 6 କିଲୋମିଟର ଡିଷ୍ଟାନ୍ସରେ ଅଛି। ୱାଟରଫଲ୍ ପାଖକୁ ସବୁ ଗାଡ଼ି ମଟର ଆସିପାରୁଛି। ଆପଣ ଯେକୌଣସି ଗାଡ଼ିରେ ଆସୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। ଆଉ ଯଦି ବି ଆସୁଛନ୍ତି, ସାଙ୍ଗରେ ଖାଇବା ଜିନିଷ ଆଣିବାକୁ ଭୁଲନ୍ତୁ ନାହିଁ, କାହିଁକିନା ୱାଟରଫଲ୍ ପାଖରେ କୌଣସି ବି ଦୋକାନ ନାହିଁ।
ଏଇଠି ଗୋଟେ ବ୍ରିଜ୍ କାମ ଚାଲିଛି। ଏଇଠୁ ଆଉ 100ରୁ 150 ମିଟର ଗଲା ପରେ ପଡ଼ିବ ୱାଟରଫଲ୍ଟା। ଇଏ ହେଉଛି ଗାଁ ପରିବେଶ, ଛୋଟ ଏକ ଗାଁ। ଦେଖି।
ଲେଖା ହେଇଛି ବଣଭୋଜି।
କେତେ ବାଟ ଏଇଠୁ କିରେ? 100 ମିଟର?
ଦୁର୍ଘଟଣାର ଦୁଃଖ ନ ଅଛି।
ରୋଳା ଜଳପ୍ରପାତ, ବଡ଼ଗଡ଼। ମୋଟର ବାଇକ୍ 10 ଟଙ୍କା, ଅଟୋ ରିକ୍ସା 30 ଟଙ୍କା, କାର୍ 50, ବସ୍ 100, ଆଉ ରୋଷେଇ ଗଲେ 100 ଟଙ୍କା। ଚାଲ, ଆମର କାଟି ଦେଇଛନ୍ତି, ଚାଲେ ଚାଲେ।
ବୃକ୍ଷ କାଟନ୍ତୁ ନାହିଁ।
ସନ୍ଧ୍ୟା 5:30 ପରେ ନିଷେଧ। ଇଲେକ୍ଟ୍ରିକ୍ ନାହିଁ, ସୋଲାରର ସବୁ ଷ୍ଟ୍ରିଟ୍ ଲାଇଟ୍ ମାନେ ଲାଗିଛି। ଏଇ ସାଇଡ଼୍ରେ ପାଣିଟା ବହି ବହି ଯାଇଛି। ଏଗୁଡ଼ାକ ସବୁ କାମ ହେବ। ଆମେ ଆସି ପହଞ୍ଚିଗଲୁ ରୋଳା ୱାଟରଫଲ୍ ପାଖରେ। ତାହେଲେ ଯିଏ ଯିଏ ଗାଧେଇକି ଆସିଥିଲେ, ଆମେ ତ ଗାଧେଇକି ଆସିନୁ, ଏଠୁ ଗାଧେଇକି ପୁଣି ଯିବା ତପ୍ତପାଣି। ଭଲ ପରିବେଶ ଅଛି, ଗହଳି ବି ବିଶେଷ ନାହାନ୍ତି। ଚାଲନ୍ତୁ ଦେଖିବା ଭିତର ପରିବେଶ। ବହୁତ ବଢ଼ିଆ ଜାଗାଟା, ପିକନିକ୍ କରିବା ପାଇଁ ରେଡ଼ି।
ନେଟୱାର୍କ ଆସୁନି ଆଉ।
ହଁ, ନେଟୱାର୍କର ଟିକେ ସମସ୍ୟା ଦେଖାଯାଉଛି। ସେଠି ବାଇକ୍କୁ ରଖିକି ଆମେ ଆସିଲୁ ଏଣ୍ଟ୍ରି ଗେଟ୍ଟା। ୱାଟରଫଲ୍ ଏପଟେ ତ ଫ୍ଲୋ ହେଉଛି ପାଣିଟା। ବଡ଼ ପଥର ଗୋଟେ ଅଛି ଏଠି। ସବୁ ରେଷ୍ଟ ରୁମ୍ ମାନ ହେଇଛି, ତାପରେ ପିଣ୍ଡି ମାନ ବି କରାହେଇଛି ଭୋଜି କରିବା ପାଇଁ। ବହୁତ ବଢ଼ିଆ ଜାଗା, ପରିବେଶ ବହୁତ ସୁନ୍ଦର। ତାପରେ ଏଣ୍ଟ୍ରି କଲା ପରେ ଏଇ ସାଇଡ଼୍ରେ ଯେଉଁଟା ୱାଲ୍ ହେଇଥିଲା, ସେ ସବୁ ଭାଙ୍ଗିଗଲାଣି, ସବୁ ଭାଙ୍ଗିକି ପଡ଼ିଛି। ହଉ, ତାହେଲେ ଏଇଠି ଗାଧେଇବାର ବି ମଜା ନେଇପାରିବେ, କିନ୍ତୁ ଟିକେ ସତର୍କ ରହିବାକୁ ପଡ଼ିବ। ବାহ, ବଢ଼ିଆ ସ୍ୱଚ୍ଛ ନିର୍ମଳ ଜଳ। କାହିଁକିନା ଏପଟେ ତ ଲୋକମାନେ ଆସିକି କରୁଛନ୍ତି ପିକନିକ୍, ଭୋଜି ସବୁ, ଚୁଲି ମାନ ତିଆରି ହେଇଛି। ଏବେ କିନ୍ତୁ ପରିବେଶଟା ପୁରା ଫାଙ୍କା ଅଛି। ନୂଆବର୍ଷ ଟାଇମ୍ରେ ଭିଡ଼ ହେଉଥିବ। ସେପଟେ ପିଣ୍ଡି ମାନ ତିଆରି କରାହେଇଛି ଭୋଜି କରିବା ପାଇଁ।
ସବୁ ବାଉଁଶ ଗଛ ମାନ ଅଛି ଏ ଭିତରେ। ପାଣିର ବି ସୁବିଧା ଅଛି, ଏପଟେ ଟ୍ୟାପ୍ ଲାଗିଛି। ଏଇଭଳିଆ ସବୁ ଡଷ୍ଟବିନ୍ ମାନ ଥୁଆ ହେଇଛି। ହେଲେ ଲୋକମାନେ ବାହାରେ ସବୁ ଅଳିଆ ଆବର୍ଜନା କରିକି ଯାଇଛନ୍ତି। ଯେଉଁମାନେ ପିକନିକ୍ ଭୋଜି କରିବାକୁ ଆସନ୍ତି, ସବୁ ଏଣେ ତେଣେ ପକେଇକି ଯାଇଛନ୍ତି। ବାଉଁଶରେ ସବୁ ଡଷ୍ଟବିନ୍ ମାନ ଥୁଆ ହେଇଛି ସବୁ ଜାଗାରେ। ଏଇଠି ଆମେ ସେପଟେ ଯାଇକି ତଳପଟେ ଆମେ ସେପଟେ ୱାଟରଫଲ୍ରେ ଗାଧେଇକି ଆସିଲୁ। ବହୁତ ବଢ଼ିଆ ପରିବେଶ, ଥଣ୍ଡା ପାଣି, ମଜା ଆସିଗଲା। ତାପରେ ଏଇଠି ଟିକେ ନେଟୱାର୍କର ସମସ୍ୟା ଦେଖାଯାଉଛି। କଲ୍ ଆସୁଛି ହେଲେ କଥା ସେମିତି ଶୁଭୁନି। ନେଟୱାର୍କ ଅଛି, ଅପ୍ ଡାଉନ୍ ରହୁଛି ନେଟୱାର୍କ, ଇଣ୍ଟରନେଟ୍ ଚାଲୁନି ସେତେ ଭଲରେ। ସେପଟେ ଆହୁରି ବହୁତ ଗୁଡ଼ିଏ ଜାଗା ଅଛି, ସେପଟେ ବି ପିଣ୍ଡି ମାନ ତିଆରି କରାହେଇଛି।
ଆସନ୍ତୁ, ବୁଲିକି ଯାଆନ୍ତୁ, ମଜା ଉଠନ୍ତୁ।
ତାହେଲେ ଏଠି ଯେଉଁଟା ଇଲେକ୍ଟ୍ରିସିଟି ଆସିନି, ସବୁ ସୋଲାର ପ୍ୟାନେଲ୍ ଲାଗିଛି। ରାତି 5ଟା ପରେ ତ ଏଠି ଆଲାଉ ନାହିଁ ଏ ଭିତରକୁ, ଯାହା 5ଟା ଭିତରେ ଏଠି ବୁଲିକି ଯାଇପାରିବେ।
ଟିକେଟର ମୂଲ୍ୟ କହିଲ।
ତାହେଲେ ରୋଳା ୱାଟରଫଲ୍ରୁ ଆମର ବୁଲାବୁଲି ସରିଲା। ଏବେ ଆମେ ଯିବୁ ତପ୍ତପାଣି।